ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ବିନା ଗ୍ୟାସ୍ ଚଲେଇ ସୁପର ଟେଷ୍ଟି ମିଠା ରେସିପି। ଥରେ ଆପଣମାନେ ଏଭଳି ଭାବରେ ମିଠାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ସବୁବେଳେ ଏଇ ମିଠା ବନେଇବାର ଡିମାଣ୍ଡ ଆସିବ। ଏ ଖାଇବାକୁ ଏକଦମ ସୁପର ସ୍ମୁଥ୍ ଏବଂ ଟେଷ୍ଟି ବନିକି ତିଆରି ହୋଇଥାଏ। କେହି ବି ଆପଣ କହିପାରିବେନି କି ଆପଣ ଏକୁ ବିନା ଗ୍ୟାସ୍ ଚଲେଇ ବନେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିଦେମା। ପ୍ରଥମେ ମୁଁ ନେଲି ଏଠାରେ 1 କପ୍ ମିଲ୍କ ପାଉଡ଼ର, ସେଥିରେ ଦେଲି ଅଧା କପ୍ ଚିନି ଗୁଣ୍ଡ, 3/4 କପ୍ ଡେସିକେଟେଡ଼ କୋକୋନଟ୍। ଏସବୁକୁ ଭଲ ଭାବେ ମିଶାଇକି ଏଥିରେ ଦେବା ଆମେ ଥଣ୍ଡା କ୍ଷୀର। ଏଠାରେ ମୁଁ 3 ଚାମଚ କ୍ଷୀରର ବ୍ୟବହାର କରିଛି। ଟିକେ ଟିକେ କ୍ଷୀର ଦେଇକି ଏହାକୁ ଭଲ ଭାବରେ ଏକଦମ ଡୋ ପରିକା କରିନେବା। ଏହାକୁ ଦୁଇ ଭାଗ କରି ବଡ଼ ଭାଗରେ ଦେବା କିଛି ଟୁଟି ଫ୍ରୁଟି। ମୁଁ ଏଠାରେ ରେଡ଼୍, ଗ୍ରୀନ୍ ଏବଂ ୟେଲୋ କଲର୍ ଟୁଟି ଫ୍ରୁଟିର ବ୍ୟବହାର କରିଛି। ଆପଣ ନିଜ ପସନ୍ଦର ଟୁଟି ଫ୍ରୁଟି ବ୍ୟବହାର କରିପାରିବେ। ଆଉ ଟିକେ ଯେଉଁ ଛୋଟ ପାର୍ଟ ଆମେ ରଖିଥିଲେ, ତାକୁ ଏଭଳି ଭାବରେ ବଟର୍ ପେପରରେ ବେଲିକି ତା ଉପରେ ଦେବା ଆବ ଟୁଟି ଫ୍ରୁଟି ଲଗା ହେଇଥିବା ରୋଲ। ବଟର୍ ପେପର୍ ଏଭଳି ଭାବରେ ଗୁଡ଼େଇକି 10-15 ମିନିଟ୍ ପାଇଁ ଫ୍ରିଜରରେ ରଖିନେବା। 10 ମିନିଟ୍ ପରେ ତିଆରି ହେଇଗଲା ଆମର ସୁପର ଟେଷ୍ଟି ଏବଂ ୟୁନିକ୍ ମିଠା ରେସିପି।